ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତାରେ। ତ ଆଜି ଏବେ ଟାଇମ୍ ହେଉଛି 4ଟା। ଦେଖନ୍ତୁ ଏଠିର ମୌସମ କେମିତି ଆଜି ପୁରା ଖରାପ ଅଛି, ଖରା ନାହିଁ ବିଲକୁଲ ବି। ତ ପିଲାମାନଙ୍କୁ ଏବେ ଇଚ୍ଛା ହେଉଛି କିଛି ଖାଇବା ପାଇଁ। କ'ଣ ଖାଇବୁ ବାବୁ, କ'ଣ ଖାଇବୁ? ଏବେ ଦେଖନ୍ତୁ ଇଏ ମୋର ବେଟା। କ'ଣ ଖାଇବୁ କହ? ବ୍ରେଡ଼୍। ତ ଚାଲନ୍ତୁ କିଛି ସ୍ନାକ୍ସ ବନେଇବା। ଏବେ କିଚେନକୁ ଯିବା, କିଛି ସ୍ନାକ୍ସ ବନେଇବା। ଚା ସାଙ୍ଗରେ କିଛି ସ୍ନାକ୍ସ ଖାଇବାକୁ ଇଚ୍ଛା ହେଉଛି ଆଜି ପାଗ ଦେଖିକି।
ଏବେ ଦେଖନ୍ତୁ, ମୁଁ କିଚେନକୁ ଆସିଗଲି।
ତ ଚାଲନ୍ତୁ ବନେଇ।
ତ ଏବେ ମୁଁ ବ୍ରେଡ଼ର ପକୋଡ଼ା ବନେଇବି।
ମୁଁ ଏବେ ବ୍ରେଡ଼ର ପକୋଡ଼ା ବନେଇବି।
ଆଜି ପିଲାମାନଙ୍କର ଇଚ୍ଛା ହେଲା କି ପକୋଡ଼ା ଖାଇବା ପାଇଁ, ସେଥିପାଇଁ ମୁଁ ବନଉଛି।
ପକୋଡ଼ା ବନେଇବା ପାଇଁ ଦେଖନ୍ତୁ ଏଇଠି ବ୍ରେଡ଼୍ ରଖିଛି ଆଉ ବେସନ,
ଏଠି ବ୍ରେଡ଼୍ ଅଛି ଆଉ ବେସନ ନେଇଛି। ବେସନରେ ଟିକେ ଲୁଣ ଦେଇଦେବି, ଲୁଣ ସ୍ୱାଦ ଅନୁସାରେ ଦେଇଦେବେ।
ବେସନରେ ଟିକେ ଲୁଣ ଦେଇଦେବି। ଲୁଣ,
ଆଉ ଟିକେ ସୋଡ଼ା ନେଇଯିବି, ସୋଡ଼ା ଖାର।
ତାପରେ ଏଥିରେ ଟିକେ ସୋଡ଼ା ଦେଇଦେବି।
ଏଥିରେ ପାଣି ଦେଇକି ଆର ଘୋଳ ବନେଇବି। ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଏମିତି ମିଡ଼ିୟମ୍ ରଖିବେ ତାର ଘୋଳଟାକୁ।
ତାପରେ ଏଥିରେ ମୁଁ ପାଣି ଦେଇକିରି ଆକୁ ଟିକେ ମୋଟା ମୋଟା ଘୋଳ ବନେଇବି।
ମୁଁ ପାଣି ଦେଇକି ଘୋଳ ବନଉଛି।
ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି, ଏମିତି ମିଡ଼ିୟମ୍।
ତାକୁ ଭଲ ଭାବେ ହାତରେ ଏମିତି ମିଶାଇ ଦେବେ। ଏବେ ଦେଖନ୍ତୁ, ମୁଁ ପୁରା ମିଶାଇ ଦେଲି। ଟିକେ ମୋଟା ମୋଟା ଲାଗୁଛି, ଆଉ ଟିକେ ପାଣି ଦରକାର।
ଏବେ ଦେଖନ୍ତୁ,
ହଁ, ଆଉ ଅଳ୍ପ ଟିକେ ପାଣି ଦେଇଦେବି।
ବେଶୀ ଟିକେ ମୋଟା ଲାଗୁଛି, ତ ଆଉ ଟିକେ ପାଣି ଲାଗିବ, ଆଉ ଟିକେ ପାଣି ଦେଇଦେବି ମୁଁ।
ଦେଖନ୍ତୁ, ଏମିତି କରିବେ ଘୋଳ।
ଏବେ ଦେଖନ୍ତୁ, ଏମିତି ଟାଇପ୍ର ବନେଇଦେବେ ଘୋଳ।
ତାପରେ ମୁଁ ବ୍ରେଡ଼୍ ଯାକ କାଢ଼ି ନେଉଛି ପ୍ଲେଟ୍ରେ।
ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଛୋଟ ଛୋଟ ବ୍ରେଡ଼୍ ଅଛି, ବଡ଼ ହେଇଥାନ୍ତା ତ 2ଟା ପିସ୍ କରିଥାନ୍ତେ।
ଏ ବ୍ରେଡ଼୍ କ'ଣ ଛୋଟ ଛୋଟ ବ୍ରେଡ଼୍ ଅଛି, ଯଦି ବଡ଼ ସାଇଜ୍ ରହିଥାନ୍ତା ତ ତାକୁ 2 ପିସ୍ କରିଥାନ୍ତେ।
ଛୋଟ ବ୍ରେଡ଼୍ ଅଛି, ଆକୁ କାଟିବା ନାହିଁ।
ଏ ଛୋଟ ସାଇଜ୍ର ଅଛି ବୋଲି ଆକୁ ଏମିତି କରିଦେଉଛି, ଆକୁ କାଟିବିନି। ତ ଏବେ ଗ୍ୟାସ୍ରେ ମୁଁ ତେଲ ବସେଇବି।
ତ ଏବେ ଗ୍ୟାସ୍
ତେଲ କଡ଼େଇ, ତେଲ ଅଲରେଡ଼ି ଅଛି କଡ଼େଇରେ, ମୁଁ କ'ଣ କରିଥିଲି ଏଥିରେ ତ ଅଛି, ଆଉ ଟିକେ ଅଳ୍ପ ଦେଇଦେଉଛି ତେଲ।
ଦେଖନ୍ତୁ, ମୁଁ ଏବେ ତେଲକୁ ଗ୍ୟାସ୍କୁ ଅନ୍ କରିଦେଲି। କଡ଼େଇରେ ତେଲ ଟିକେ ଦେଇଦେବି। ଛଣା ତେଲ ମୋ ପାଖେ ଥିଲା, ସେଥିରେ ମୁଁ ଛାଣିଦେବି।
ତେଲକୁ ଗରମ ହେବା ପାଇଁ ଦେବି।
ଆକୁ ଟିକେ ଗରମ ହେବା ପାଇଁ ଦେବି।
ସେପଟେ ଗରମ ହେଲା ଭିତରେ ମୁଁ ଚଟଣି ବନେଇବି, ତେନ୍ତୁଳିର ଚଟଣି ବନେଇବି।
ସେପଟେ ତେଲ ଗରମ ହେଲା ଭିତରେ ଆମେ ଚଟଣି ପାଇଁ ଇମଲିର ଚଟଣି ବନେଇବି, ମାନେ ତେନ୍ତୁଳିର।
ଟିକେ ତେନ୍ତୁଳି ବତୁରେଇ ଦେବି।
ତ ତେନ୍ତୁଳି ଟିକେ ବତୁରେଇ ଦେବା ପାଣିରେ।
ଏଠି ଦେଖନ୍ତୁ, ଏତିକ ତେନ୍ତୁଳିକୁ ମୁଁ ବତୁରେଇବି।
ଏତିକି ପାଣିରେ ବତୁରେଇ ଦେଇ 5-10 ମିନିଟ୍।
ପାଣି ଦେଇକିରି ଆକୁ 10 ମିନିଟ୍ ତକ ରଖିଦେବି। ଆକୁ ଗୋଟେ ଥର ଧୋଇଦେବି, ତାପରେ ପାଣି ନେଇକି ରଖିଦେବି ଥର।
ତେନ୍ତୁଳିଟାକୁ ଟିକେ ଧୋଇକି ଆର ପାଣିଟା ପକେଇଦେବା, ତାପରେ ଆକୁ ବତୁରେଇ ଦେବା।
ହଁ, 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବି ଆକୁ ବତୁରେଇବା ପାଇଁ। ତାପରେ ଦେଖନ୍ତୁ, ତେଲ ଗରମ ହେଇଗଲାଣି।
ଆକୁ 5-10 ମିନିଟ୍ ବତୁରେଇବାକୁ ଦେବା।
ଏଥିରେ ମୁଁ ବ୍ରେଡ଼କୁ ବେସନରେ ବୁଡ଼େଇକିରି ଆକୁ ଛାଣିଦେବି।
ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତାପରେ ଆକୁ ଏମିତି
ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦୁଇ ପଟ ଯାକ ଭଲ ଭାବରେ ଭାଜିକି ତାକୁ ବାହାର କରିଦେବି। ଦେଖନ୍ତୁ, ମୁଁ ଓଲଟେଇ ଦେଲି ବ୍ରେଡ଼କୁ। ଏଇଠି ବ୍ରେଡ଼୍ ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ତାକୁ ବାହାର କରିଦେବି। ଆଉ ଥରେ ଏମିତି ପକେଇଦେବି ବ୍ରେଡ଼କୁ ବେସନରେ ବୁଡ଼େଇକିରି। ଏମିତି ଓଲଟେଇ ଦେବି ଦୁଇ ପଟ ଯାକ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ତାପରେ ଆକୁ ବାହାର କରିଦେବା।
ଏମିତି ପୁରା ସବୁ ଗୁଡ଼ାକୁ ବନେଇଦେବି। ଏବେ ଦେଖନ୍ତୁ, ମୁଁ ମୋର ଅଙ୍କୁ ଆସିକି ମୋତେ ପରିଶାନ କରିଛି। ଏବେ ମୋର ବ୍ରେଡ଼୍ ପକୋଡ଼ା ହେଇଗଲା।
ମୋର ବ୍ରେଡ଼ର ପକୋଡ଼ା ତିଆରି ହେଇଗଲା।
ତାପରେ ମୁଁ ଇମଲିର ଚଟଣି ବନେଇବି, ମାନେ ତେନ୍ତୁଳିର।
ଏବେ ମୁଁ ଇଏ କରିବି, ଚଟଣି ବନେଇବି।
ମୋର ତେନ୍ତୁଳିକୁ ମୁଁ ଭଲ ଭାବରେ ମନ୍ଥି ଦେବି।
ଇମଲି ଆମର ପୁରା ବତୁରି ଗଲାଣି।
ଏମିତି ପାଣିରେ ମନ୍ଥିକି ସେ ଇମଲି ଯାକକୁ ବାହାର କରିଦେବି।
ତେନ୍ତୁଳି ଛେଲା ସବୁ କରିଦେବା। ତାକୁ ମନ୍ଥିକି ତାର ରସ ବାହାର କରିବା।
ଇମଲି କହିଦେଉଛି ବାରମ୍ବାର, ମୁଁ ତେନ୍ତୁଳି କହିବା ପାଇଁ ଭୁଲି ଯାଉଛି।
ଇମଲିର ପୁରା ଇମଲିର ରସ ବାହାର କରିଦେବା।
ଦେଖନ୍ତୁ, ତେନ୍ତୁଳି ପୁରା ବାହାର କରିଦେଲି, ତାର ରସ ଯାକ ଯେଉଁ ବାହାରିଲା ସେତିକ। ତାପରେ ମୁଁ ଏବେ ଛୋଟିଆ ଗୋଟେ କଡ଼େଇ ନେଇଛି, ସେ କଡ଼େଇ ବସେଇଦେଲି ଗ୍ୟାସ୍ ଉପରେ।
ହେଇଗଲା, ରସ ବାହାରିଗଲା। ଏବେ କ'ଣ କରିବା? ଗ୍ୟାସ୍ ଅନ୍ କରିବା।
ତାପରେ ଟିକେ ପାଣି ଦେଇଦେବି।
ତାପରେ ଏଇଠି ଟିକେ ପାଣି ଦେଇଦେବା।
ପାଣିକୁ ଗରମ ହେବା ପାଇଁ ଦେବି।
ପାଣିଟା ଫୁଟିଲା ପରେ
ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଲି ଗୋଟେ ଗିନାରେ।
ଗୋଟେ ଚାମଚ କର୍ଣ୍ଣଫ୍ଲୋର୍।
ତାହିଁରେ ଟିକେ ପାଣି ଦେଇକି ଗୋଳି ଦେବି। କର୍ଣ୍ଣଫ୍ଲୋର୍ ଏଥିପାଇଁ ଦେଉଛି କି ଟିକେ ଗାଢ଼ା ହେବ ଚଟଣିଟା, ସେଥିପାଇଁ ବୋଲି ଦେଉଛି। ଏବେ ଗୋଳି ଦେଲି, ଗୋଟେ ଚାମଚକୁ କର୍ଣ୍ଣଫ୍ଲୋର୍କୁ ଗୋଳି ଦେଲି। ତାପରେ ଏପଟେ ପାଣି ଗରମ ହେଉଛି ମୋର, ପାଣି ବି ଗରମ ହେଲାଣି।
ହେଇଗଲା। ଏପଟେ ପାଣି ଗରମ ହେଉଛି।
ତାପରେ ଟିକେ ଅଧା ଚାମଚ ଲଙ୍କାଗୁଣ୍ଡ,
ଟିକେ ଅଧା ଚାମଚ ଲାଲ ମିର୍ଚି ପାଉଡ଼ର,
ଅଧା ଚାମଚ ହଳଦୀ ଗୁଣ୍ଡ
ଅଧା ଚାମଚ ହଳଦୀ।
ପକେଇକି ଆକୁ ଘାଣ୍ଟି ଦେବି। ପାଣି ବି ଗରମ ହେଇଗଲାଣି। ଏଥିରେ ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ପାଣିଟା ରଖିଥିଲି ତାକୁ ପକେଇକି ଘାଣ୍ଟି ଦେଲି।
ପାଣି ଫୁଟିଗଲାଣି। ଏବେ କର୍ଣ୍ଣଫ୍ଲୋରକୁ ଆଡ୍ କରିଦେବା।
ତାପରେ ଇମଲି ପାଣିକୁ ଦେଇଦେଲି।
ତାହେଲେ ଇମଲିର ରସ ଢାଳିଦେବା।
ଯେଉଁ ତେନ୍ତୁଳିର ରସ ଅଛି ତାକୁ ମୁଁ ଢାଳିଦେଲି ତାହିଁରେ। ତାପରେ ଆକୁ ଟିକେ ଫୁଟିବା ପାଇଁ ଦେବି। ଦେଖନ୍ତୁ, ବଢ଼ିଆ ମୋଟା ମୋଟା ଚଟଣି ହେଇଗଲାଣି। ସେଥିରେ ମୁଁ ଟିକେ ଲୁଣ ଦେଇଦେବି
ଲୁଣ ସ୍ୱାଦ ଅନୁସାରେ
ଆଉ ଚିନି ବି ଦେଇଦେବି ଗୋଟେ ଚାମଚ। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବି।
ଚିନି ପକେଇଦେଲି।
ଦେଖନ୍ତୁ ମୋର ତେନ୍ତୁଳିର ଚଟଣି। ଆକୁ ବ୍ରେଡ଼୍ ସାଥିରେ ଲଗେଇକି ଖାଇଲେ ବହୁତ ଟେଷ୍ଟି ଲାଗୁଛି ତେନ୍ତୁଳିର ଚଟଣି। ମୁଁ ତାପରେ ତାକୁ ବାହାର କରିଦେବି ଗୋଟେ ବର୍ତ୍ତନକୁ। ତାପରେ ଆକୁ ମୁଁ ବଘାରି ଦେବି। ବାହାର କରିଦେଲି। ତାପରେ ଏଇ କଡ଼େଇକୁ ଧୋଇଦେବି।
ତାପରେ ଏପଟେ ଧୋଇଦେବି ଟିକେ
ଦେଖନ୍ତୁ, ଧୋଇକି ବସେଇଦେଲି ଗ୍ୟାସ୍ ଉପରେ।
ତାକୁ ବଘାରିବା ପାଇଁ।
ଟିକେ ତେଲ ଦେଲି ଅଧା ଚାମଚ।
ବଘାରିବା ପାଇଁ ଟିକେ ତେଲ ନେଇଦେଲି। ଶୁଖା ମରିଚ ଆଣିଲୁ।
ଅଧା ଚାମଚ ସୋରିଷ ଦେଲି।
ତେଲ ଗରମ ହେଲା ବେଳେ ସୋରିଷ,
ଆଉ ଶୁଖିଲା ଲଙ୍କା ଗୋଟେ, ତାକୁ ଟୁକୁଡ଼ା କରିକି ପକେଇଦେଲି।
ଗୋଟେ ଶୁଖା ମରିଚକୁ ଏମିତି।
ଆଉ ମେରସୁନ୍ଦା ପତ୍ର ଟିକେ ପକେଇ ଦେଉଛି ସେଥିରେ। ତାପରେ ଆକୁ ଭାଜିଦେବି, ଚଟଣିରେ ଢାଳିଦେବି। ହେଇଗଲା, ମୁଁ ଚଟଣି ଉପରେ ବଘାରି ଦେଲି। ଦେଖନ୍ତୁ ମୋର ତେନ୍ତୁଳିର ଚଟଣି।
ବାବୁ, ଆ ଖାଉ, ଆ ମୁଁ ତତେ ଖେଲେଇ ଦେଇ ଟିକେ ଆଉନୁ କୋଉଠି ବଦିରି ବସେ, ଆ ଆମେ ଖାଇବା, ଆ ଖାଉନୁ। ଦେଖନ୍ତୁ, ହ୍ୟାଲୋ ଫ୍ରେଣ୍ଡ, ଆ। ତ ଇଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ମୋର ବାବୁ ପାଇଁ ଗୋଟେ ଲାଇକ୍ କରିଦେବେ। ବାଏ।